ଆଶା ଦିଦିର ଚିକିତ୍ସା ପାଇଁ ସରକାରୀ ମୁଖ୍ୟ ଚିକିତ୍ସାଳୟରେ ଔଷଧ ନାହିଁ। ଜଗତସିଂହପୁର ମଣ୍ଡାସାହି ସିଏସ୍ ଅଧୀନରେ ଆଶା ଦିଦି ଭାବେ 2006 ମସିହାରୁ ଆଜକୁ 17 ବର୍ଷ ହେବ ଆଳି ପିଙ୍ଗଳର ଆଲୋକ ରଶ୍ମି ପଲାଉର ନିଷ୍କାମ ସେବା ଯୋଗାଇ ଆସୁଛନ୍ତି। ଗ୍ରାମାଞ୍ଚଳରେ ଜନଗଣନା, ପ୍ରସୂତି ମହିଳାମାନଙ୍କ ସମସ୍ତ ସେବା, ପୋଲିଓ ଔଷଧ ବଣ୍ଟନ, ଟିକାକରଣଠାରୁ ଆରମ୍ଭ କରି ଯାବତୀୟ ସ୍ୱାସ୍ଥ୍ୟ ସେବାରେ ସରକାର ତାଙ୍କୁ ନିୟୋଜିତ କରାଇଛନ୍ତି। ସରକାରଙ୍କ ମାସିକ 4500 ସ୍ୱଳ୍ପ ଦାନରେ ଜଣେ ଆଶା 24 ଘଣ୍ଟା ସେବାରେ ଜାଗ୍ରତ ରହି ତାର ନିଜର ପରିବାର ପୋଷଣ କେତେ କଷ୍ଟ, ତାହା ବେଶ ଅନୁମେୟ। ଦୁର୍ଭାଗ୍ୟର କଥା, ଆଶା ଦିଦି ସରକାରୀ ଚିକିତ୍ସାଳୟରେ 21/9/2023 ସକାଳ 8ଟାରୁ ଜ୍ୱର ଏବଂ ଝାଡ଼ା ବାନ୍ତିରେ 22/9/2023ରେ ପ୍ରଥମେ ବାରଣ୍ଡା ଶଯ୍ୟା ନମ୍ବର DV 2, ତାପରେ ଡାଇରିଆ ଶଯ୍ୟା ନମ୍ବର 42 ଚିକିତ୍ସିତ ହେଉଥିଲେ ସୁଦ୍ଧା ସେ ରୋଗରୁ ଉପଶମ ହୋଇପାରିନାହାନ୍ତି। କାର୍ଯ୍ୟରତ ଡାକ୍ତର ମେଡିକାଲ ଔଷଧ କାମ କରୁନାହିଁ କହି ବାହାରୁ ଔଷଧ ଆଣି ଖାଇବାକୁ ଲେଖି ଦେଉଛନ୍ତି। ପ୍ରଶ୍ନ ଉଠୁଛି, ସରକାର କୋଟି କୋଟି ଟଙ୍କାର ଔଷଧ ଚିକିତ୍ସାଳୟକୁ ଯୋଗାଉଥିଲେ ସୁଦ୍ଧା ତାହା କାମ କରୁନାହିଁ କିପରି? ଜଣେ ଗ୍ରାମ ସେବିକା ଆଶା ପାଇଁ ଚିକିତ୍ସା କ୍ଷେତ୍ରରେ ଏତେ ଅବହେଳା କାହିଁକି? କାର୍ଯ୍ୟରତ ଡାକ୍ତରଙ୍କ ରୋଗୀଙ୍କ ସେବା କରିବାରେ କଣ ପାଇଁ ଅସମର୍ଥ? ବାହାରୁ ଔଷଧ ଲେଖିବାର ଅର୍ଥ ସରକାରୀ ଔଷଧ କଣ ନିମ୍ନମାନର? ଏ ସମସ୍ତ ଘଟଣାର ଉଚ୍ଚ ସ୍ତରରେ ତଦନ୍ତ ହେବା ଆବଶ୍ୟକ।
ସୋନାଲି ରାଉତ।
କ'ଣ ଅସୁବିଧା ହେଇଛି ମାଉସୀଙ୍କର ଯିଏକି ପଡ଼ିଛନ୍ତି ମେଡ଼ିକାଲରେ?
ବୋଉ ଝାଡ଼ା ହେଲାଣି, 2 ଦିନ ହେଲାଣି। ଆମେ କାଲିଠୁ ଆସିଲୁଣୁ ଆଉ ସାର୍ ମେଡ଼ିସିନ ଲେଖୁଛନ୍ତି, ଝାଡ଼ା କମୁନି। ଆଜି ସକାଳେ ସାର୍ ଆସିଲେ, ବାହାର ଲେଖିଦେଲେ, କହିଲେ ବାହାର ମେଡ଼ିସିନ ନେଇ ଆସ ଆଉ କମିଯିବ। ଆଉ ଏବେ ବୋଉକୁ ଜ୍ୱର ପ୍ରବଳ, ଆଉ ଆସିନାହାନ୍ତି ଡକ୍ଟର, ଆସିଲେ ଦେଖିବେ ସନ୍ଧ୍ୟା।
ବୋଉ କ'ଣ କରନ୍ତି?
ବୋଉ ଆଶା ଅଛନ୍ତି।
ହଁ, ସେଇ କଥା କହୁଛି।
ଆଜ୍ଞା, ମୋ ବୋଉ ଆଶା ଅଛନ୍ତି, 17 ବର୍ଷ ହେଲା ଆଶାରେ ଚାକିରି କରିଛନ୍ତି।
ତାଙ୍କୁ ଠିକ୍ ଟ୍ରିଟମେଣ୍ଟ ମିଳୁନି?
ଆଉ ତାଙ୍କୁ ଠିକ୍ ସେ ଚିକିତ୍ସା ମିଳିପାରୁନି।
ଯିଏ ଅନ୍ୟମାନଙ୍କ ସେବା କରନ୍ତି ତାଙ୍କୁ ଚିକିତ୍ସା ନାହିଁ, ସେ କ'ଣ ଭାବୁଛନ୍ତି?
ଯିଏ ଅନ୍ୟମାନଙ୍କର ଚିକିତ୍ସା କରୁଛନ୍ତି ତାଙ୍କ ପାଇଁ ଚିକିତ୍ସାର ଅବହେଳା। 2 ଦିନ ହେଇଗଲାଣି ସେ ମେଡ଼ିକାଲ ବେଡ଼ରେ ପଡ଼ିଛନ୍ତି ଆଉ ଆମେ ତାଙ୍କ ପାଖରେ ରହିଛୁ ଜଗିକି।
ନିରାମୟରେ ଯେଉଁ ମେଡ଼ିସିନ ନେଇଥିଲେ କ'ଣ କାମ କରୁନି?
ନିରାମୟ ମେଡ଼ିସିନ ତ କାମ କରୁନି ଆଉ 2 ଦିନ ହେଇଗଲା ଜ୍ୱର ଛାଡ଼, ଯେଉଁ ଝାଡ଼ା କମୁନି, 2 ଦିନ ହେଇଗଲାଣି। ସାଲାଇନ୍ ଲାଗୁଛି, ମେଡ଼ିସିନ ଦିଆହେଉଛି, କିନ୍ତୁ ଝାଡ଼ା କମିନି।
ମୁଁ ବାବା ଲଲାଟେନ୍ଦୁ କେଶରୀ, ସମାଜସେବୀ ତଥା ସାମ୍ବାଦିକ।
କ'ଣ ହେଇଛି, ଯେଉଁ ମହିଳା ପଡ଼ିଛନ୍ତି ତାଙ୍କର କ'ଣ ଅସୁବିଧା?
ନାଇଁ, ସେ ମହିଳା ଜଣଙ୍କର ଝାଡ଼ା ହେଉଛି ଆଉ ମୁଁ ଆସିକି ଦେଖିଲି, ବୁଲିବା ପାଇଁ ଆସିଥିଲି, ଦେଖିଲି ଯେ ମାନେ ଆସନ୍ତାକାଲି 8ଟା ବେଳକୁ ସେ ଆଡ଼ମିସନ୍ ହେଇଛନ୍ତି। ଝାଡ଼ା ବାନ୍ତିରେ ଆଡ଼ମିସନ୍, ତାଙ୍କର ଝାଡ଼ା ବାନ୍ତି ହେଉଛି, ଜ୍ୱରରେ ଆଡ଼ମିସନ୍ ହେଇଛନ୍ତି। ଏବେ ବି ସୁଦ୍ଧା ତାଙ୍କର ଜ୍ୱର ଟେଷ୍ଟ ପାଇଁକି କୌଣସି ଲେଖାଯାଇନାହିଁ, ବ୍ଲଡ଼ ବି ନିଆଯାଇନାହିଁ। ଆଉ ମାନେ ମେଡ଼ିକାଲ ଇଞ୍ଜେକ୍ସନ୍ ଯାହା ଦିଆଯାଉଛି, 2 ଦିନ ହେଲାଣି କୌଣସି ଝାଡ଼ା ଫାଡ଼ା କମୁନି। ଆସିଥିଲେ ଯେଉଁ ଯିଏ କାର୍ଯ୍ୟରତ ଡାକ୍ତର ଆସିଥିଲେ, କହିଲେ, ଲେଖିଦେଲେ ଯେ ତୁମେ ବାହାରୁ ମେଡ଼ିସିନ ଆଣ, କମିଯିବ। ତେଣୁକରି ବାହାରୁ ମେଡ଼ିସିନ ଯେଉଁ ଆସିଲା, ସେ ବି ଏବେ ବି ସୁଦ୍ଧା କମିନି। ତେଣୁକରି କୋଟି କୋଟି ଟଙ୍କାର ମେଡ଼ିସିନ ଆଉଛି, ଆଶ୍ଚର୍ଯ୍ୟ କଥା, ସରକାର କୋଟି କୋଟି ଟଙ୍କାର ମେଡ଼ିସିନ ଯୋଗାଇ ଦେଉଛନ୍ତି, କିନ୍ତୁ କୌଣସି କାମ କରୁନି। ଡାକ୍ତରମାନେ ବାହାରୁ ମେଡ଼ିସିନ ଲେଖୁଛନ୍ତି। ଜଣେ ଆଶା 17 ବର୍ଷ ହେଲା ସରକାରଙ୍କ ସେବାରେ ଅଛି, ମାତ୍ର ମାନେ ସ୍ୱଳ୍ପ ଯାହା ଗୋଟେ ଖର୍ଚ୍ଚ ଦେଉଛନ୍ତି, ହାତ ଖର୍ଚ୍ଚ 4500 ଟଙ୍କା, ସେ ସେତିକିରେ ନେଇକି 17 ବର୍ଷ ହେଲା ସେବା, ନିଷ୍କାମ ସେବା ଯୋଗାଇ ଆସୁଛି। ତା ପାଇଁ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସା ମିଳୁନି, ମୁଖ୍ୟ ଚିକିତ୍ସାଳୟରେ ତା ପାଇଁ ମେଡ଼ିସିନ ନାହିଁ। ଏସବୁ ଦୁଃଖର କଥା। ୟା ଉପରେ ତୁରନ୍ତ ମାନେ ଗୋଟେ ତଦନ୍ତ ହେବା କଥା ଏବଂ ପଦକ୍ଷେପ ନେବା କଥା। ଆଉ ଯେଉଁ ଡାକ୍ତରମାନେ ବାହାରକୁ ମେଡ଼ିସିନ ବି ଲେଖୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିବା କଥା।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।